ଏବେ ତ ଶୀତଦିନ ପାଖେଇ ଆସିଲାଣି। ଏହି ଦିନରେ ସବୁଠୁ ଅଧିକ ଥଣ୍ଡା, ସର୍ଦ୍ଦି ଓ ଜ୍ୱର ହେବା ଭଳି ସମସ୍ୟା ଦେଖାଯାଇଥାଏ। ଲଗାତାର ଛିଙ୍କ ହେବା ସହ ମୁଣ୍ଡବିନ୍ଧା ଓ ଦେହର ପୀଡ଼ା ସମସ୍ୟା ମଧ୍ୟ ଜଟିଳ ହୋଇପଡ଼େ। ଏମିତିକି ଏହି ଦିନମାନଙ୍କରେ ଶେଯରୁ ଉଠିବା ବି କଷ୍ଟ ହୋଇପଡ଼େ। ବର୍ଷା ଦିନରୁ ଆରମ୍ଭ କରି ଶୀତଦିନ ଭିତରେ ଲୋକମାନେ କେତେଥର ଯେ ଏଥିରେ ଆକ୍ରାନ୍ତ ହୁଅନ୍ତି, ତାର କୌଣସି ଠିକଣା ନଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏହିସବୁ ପଛରେ ମୁଖ୍ୟ ଭୂମିକା ଲିଭାଉଥିବା କୋଲ୍ଡ ଭାଇରସ୍ ପ୍ରାୟତଃ 200 ପ୍ରକାରର ହୋଇଥାନ୍ତି। ପ୍ରାୟ ସବୁବେଳେ ଏହିସବୁ ରୋଗରୁ ବର୍ତ୍ତିବା ପାଇଁ ଲୋକମାନେ ସାଧାରଣତଃ ଔଷଧଗୁଡ଼ିକୁ ସେବନ କରିଥାନ୍ତି। ଏହି ରୋଗଗୁଡ଼ିକ ପ୍ରଥମ 24 ଘଣ୍ଟା ବେଶ୍ ସମ୍ବେଦନଶୀଳ ହୋଇଥାଏ। ନିକଟରେ ଲଣ୍ଡନର କୁଇନ୍ ମେରି ବିଶ୍ୱବିଦ୍ୟାଳୟର ବାୟୋଲୋଜିଷ୍ଟ ବିଭାଗର ପ୍ରଫେସରମାନେ ଗବେଷଣା କରି ଏହି ରୋଗଗୁଡ଼ିକରୁ ମୁକ୍ତି ପାଇବା ପାଇଁ ତରିକା ବାହାର କରିଛନ୍ତି। ପ୍ରଫେସରମାନଙ୍କ କହିବା ଅନୁଯାୟୀ, ଏହି ଭାଇରସମାନେ ଆପଣଙ୍କ ଚାରିପାଖରେ ଘୂରି ବୁଲିଥାନ୍ତି। ଏମିତିକି ଥରେ ନିଶ୍ୱାସ ନେଲେ ଆପଣ ପ୍ରାୟତଃ 10,000 ଭାଇରସକୁ ଗ୍ରହଣ କରିପାରନ୍ତି। କିନ୍ତୁ ଏମାନଙ୍କ ଭିତରୁ 100ରୁ ଅଧିକ ଭାଇରସ ଆପଣଙ୍କ ନାକ ଓ ଗଳାରେ ହିଁ ବେଶୀ କ୍ଷତି ଘଟାଇ ପାରନ୍ତି। ଏହି ସବୁଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଜାଣନ୍ତୁ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଲେମ୍ବୁ ସହିତ ମହୁ ଗ୍ରହଣ କଲେ ଏହା ସର୍ଦ୍ଦିରୁ ସୁରକ୍ଷା ଦେଇଥାଏ। କିଛି କାମ କରିବା ପୂର୍ବରୁ ସବୁବେଳେ ସାବୁନରେ ହାତ ଧୁଅନ୍ତୁ। ଥଣ୍ଡାରେ ପୀଡ଼ିତ ଥିବା ଲୋକମାନଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। 2000 ମସିହାରେ ହୋଇଥିବା ଗବେଷଣା ଅନୁଯାୟୀ, ଚିକେନ୍ ସୁପ୍ ପିଇବା ଦ୍ୱାରା ସର୍ଦ୍ଦି ଓ ଥଣ୍ଡା ପରି ସମସ୍ୟା ଶୀଘ୍ର ଭଲ ହୋଇଯାଇଥାଏ। ଆପଣ ଏହି ସମୟରେ ଏମିତି ଖାଦ୍ୟ ଗ୍ରହଣ କରନ୍ତୁ, ଯାହା ଭିଟାମିନ୍ ସିରେ ଭରପୁର ହୋଇଥିବ। ଥଣ୍ଡା ଓ ସର୍ଦ୍ଦି ହୋଇଥିବା ସମୟରେ ନିଜ ପାର୍ଟନରଙ୍କ ସହ ବେଡ୍ ସେୟାର କରନ୍ତୁ ନାହିଁ।